ଏବେ ତ ପନିପରିବାର ସିଜନ୍ ଚାଲିଛି, ତାହେଲେ ଭେଜ୍ ବିରିୟାନୀଟେ କଲେ ଏମିତି କେମିତି ହୁଅନ୍ତା?
ଆଜି କରିବା ଭେଜ୍ ବିରିୟାନୀ।
ତ ସେଇଥିପାଇଁ ଆଜି ମୁଁ କରିଥିଲି ଭେଜ୍ ବିରିୟାନୀ। ତ ସବୁ ତ ପରିବାକୁ ମୁଁ କାଟି ଦେଇଥିଲି, ଆଉ ତାପରେ ସେଥିରେ ଦହି, ତାପରେ ବିରିୟାନୀ ମସଲା, ଲଙ୍କାଗୁଣ୍ଡ ଆଉ ବିଭିନ୍ନ ପ୍ରକାର ମସଲାକୁ ମଧ୍ୟ ପକେଇ ଦେଇକି, ସେଥିରେ ହଳଦୀ, ଚିନି ଆଉ ଲୁଣ ଟିକେ ପକେଇ ଦେଇକି, ସେଇଥିରେ ଧନିଆ ପତ୍ର, ପୁଦିନା ପତ୍ର ଆଉ ବିରିସ୍ତାକୁ ମଧ୍ୟ ପକେଇଦେଲି। ତାକୁ ଭଲସେ ଗୋଳେଇକି ରଖିଦେଲି। ଆଉ ଭାତ ବସେଇବା ପାଇଁ ସବୁ ଜିନିଷ, ମାନେ ଗୋଟା ମସଲା, ଧନିଆ ପତ୍ର, ପୁଦିନା ପତ୍ର ସବୁ ପକେଇ ଦେଇକି, ଅଳ୍ପ ଟିକେ ଲୁଣ, ତେଲ ପକେଇ ଦେଇକି ତାକୁ ଛାଡ଼ିଦେଲି। ତାପରେ ଏପଟେ ସବୁକୁ ମାନେ କଡ଼େଇ ଗରମ କରିକି ସେଇଥିରେ ତେଲ ପକେଇକି ସେଇଥିରେ ମଧ୍ୟ ମସଲା କରିବାକୁ ଛାଡ଼ିଦେଲି। ଚାଉଳ ପାଣି ତ ଏବେ ଗରମ ହେଇଗଲାଣି, ଚାଉଳ ବି ମଧ୍ୟ ପଡ଼ିଗଲା। ଆଉ ଏଇଠି ତ ଭାତ ମାନେ ହେଇଗଲାଣି, ଆଉ ଏପଟେ ମସଲା ବି ମଧ୍ୟ ହେଇଯାଇଥିଲା। ଆମେ ଦମ୍ ବସେଇବା ପାଇଁ ଆମେ ଗ୍ୟାସ୍ରେ ତାୱାକୁ ପ୍ରଥମେ ରଖିଦେଇଥିଲୁ। ତାପରେ ଡେକ୍ଚିକୁ ବସେଇ ଦେଇକି ସେଇଥିରେ ପ୍ରଥମେ ମସଲାକୁ ଦେଇଦେଲୁ, ତାପରେ ଭାତ, ତାପରେ ପନିର, ତାପରେ ବିରିସ୍ତା, ଧନିଆ ପତ୍ର, ପୁଦିନା ପତ୍ର ଏମିତି ସବୁ ପଡ଼ିଗଲା। ଥରେ ମସଲାକୁ ଦିଆ ହେଇଗଲା, ତାପରେ ପୁଣି ଥରେ ରାଇସ୍ ଆଉ ଫ୍ଲୋର୍ ସବୁ ଦେଇ ସାରିଲା ପରେ ଶେଷରେ ବିରିସ୍ତା, ଧନିଆ ପତ୍ର, ପୁଦିନା ପତ୍ର, ତାପରେ ରଖିଥିବା ଖିସମିସ୍ ଆଉ କଲର୍ ପାଇଁ ଟିକେ କଲର୍ ଟିକେ ଦିଆ ହେଇଗଲା। ଆଉ ତାପରେ ତାକୁ ଦମ୍ ଦେବା ପାଇଁ ଛଡ଼ା ହେଇଗଲା। କିଛି ସମୟ ପରେ ଦମ୍ ତାପରେ ଆମେ ଖୋଲିଲୁ। ଆଉ ଦେଖୁଛନ୍ତି ନା, ଲୁକ୍ ୱାଇଜ୍ କେତେ ବଢ଼ିଆ ଲାଗୁଛି, ଖାଇବାକୁ ମଧ୍ୟ ସେତେ ଟେଷ୍ଟି ହେଇଥିଲା। ଆପଣମାନେ ବି କରନ୍ତୁ, ଖାଆନ୍ତୁ।